ଭଗବତେ ବାସୁଦେବାୟ। ବସୁଦେବସୁତಂ ଦେବଂ କଂସଚାଣୂର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁଃ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତରଧରଣୀ ମଣ୍ଡଳେ ଚଣ୍ଡସୌଢ଼ଂ ଦୁର୍ଦଣ୍ଡ ଦନ୍ତ୍ୟହସ୍ତେ ଦଳବଳଦଳନେ ୟସ୍ତୁ ଚଣ୍ଡୀ ରଥସ୍ୟ। ଆନନ୍ଦେନାଦିକନ୍ଦಂ ନବଦଳଦତନୁ ସୁନ୍ଦରಂ ଶ୍ରୀ
ବନ୍ଦେ ପଦାରବିନ୍ଦं ତମସୁରନିଧନଂ ଶ୍ରୀ ଜଗନ୍ନାଥ ଦେବಂ। ଜୟ ଶ୍ରୀ ଜୟ ଶ୍ରୀ ଜୟ ନବଲ କିଶୋର ଜୟ ଗୋପୀ ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ की, ବଳଭଦ୍ର ଭଗବାନ की, ସୁଭଦ୍ରା मैया की, ଚକ୍ରରାଜ ସୁଦର୍ଶନ की, ହନୁମାନ ଭଗବାନ की, ରାଧା ରାନୀ की, ଗୋପେଶ୍ୱର ମହାଦେବ की, ସମସ୍ତ ଜଗତ ପ୍ରଭୁ ଜଗଦାଧାର ସୃଷ୍ଟି ସ୍ଥିତି ସଂହାର ନିୟନ୍ତ୍ରକ ଆଦ୍ୟାବତାରଙ୍କର ଅନନ୍ୟ ସାକ୍ଷାତ ଜୀବନ୍ତ ପ୍ରତିମା ସନ୍ତ ଶ୍ରୀ ଦାରୁଭକ୍ତ ଚରଣ କମଳରେ ପ୍ରଣାମ। ଶେଷନାଗ ଭୂମି ପୃଷ୍ଠ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନ
ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ମଧୁରମୟ ବିଗ୍ରହ, ମୋହନ ବଂଶୀଧାରୀ ପ୍ରଭୁ, ଅସନ ସମୁଦାୟକ ପୂର୍ଣ୍ଣ କରୁଣାଳୟ, ଅନନ୍ତ ବ୍ରହ୍ମାଣ୍ଡ ନାୟକ, ସର୍ବେଷୁ ଘଟେଷୁ ସର୍ବେଷୁ ଜୀବେଷୁ ବିଦ୍ୟମାନ ପ୍ରଭୁ ଶ୍ରୀ ରସିକ ଶେଖର ପ୍ରଭୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ହଳାଧର ଶକ୍ତି ସ୍ୱରୂପୀ ମା ଜଗତଜନନୀ ଶ୍ରୀମଦ୍ ରାଧାରାଣୀଙ୍କ ଚରଣ କମଳେଷୁ, ଗୋପେଶ୍ୱର ମହାଦେବ ଶ୍ରୀ ଜଗନ୍ନାଥ ସୁଭଦ୍ରା ସଜ୍ଜନ ଶ୍ରୀବୃନ୍ଦ। ଭଗବାନଙ୍କ ସ୍ୱରୂପ, ତାଙ୍କର ଲୀଳା, ତାଙ୍କର ଗୁଣ ଏବଂ ତାଙ୍କର ସମସ୍ତ ନାମ ସହିତ ପୂର୍ଣ୍ଣତା ଭାବରେ ସମ୍ପର୍କ ହୋଇଥିବା ଲୀଳା ଗୁଡ଼ିକ ଜୀବର ଗତି ଏବଂ ମୋକ୍ଷ। ହେଲେ ମୂଢ଼ ଜୀବ, ମାୟାଗ୍ରସ୍ତ ଜୀବ ଏ ଦୃଶ୍ୟ ପରିଚ୍ଛେଦନା ସମସ୍ତ ମାୟା ବନ୍ଧନରୁ କାଟି ଜୀବ ନିରନ୍ତରରେ ଭଗବତ ଉପାସନାରେ ବର୍ତ୍ତି ହେବା ନିଶ୍ଚୟ କଷ୍ଟଦାୟକ ଆମ ସମସ୍ତଙ୍କୁ। ଇଏ ହେଉଛି ଆତ୍ମସଂୟମର କଥା। ଭଗବାନଙ୍କର ଭଗବତ୍ତା ଯେମିତି ଗୋଟେ ମଣିଷର ଗୁଣ, ତେଣୁ ଭଗବାନଙ୍କର ଭଗବତ୍ତା ସମାନ ସୂକ୍ଷ୍ମ ସ୍ୱରୂପ, ଯାହା ଯୋଗୀ ଋଷିମୁନିମାନେ ଏହି ସ୍ୱରୂପକୁ ଚିନ୍ତା କରି ମଧ୍ୟ ତାହାର ପୂର୍ଣ୍ଣତା ପ୍ରାପ୍ତି ହେଇନାହିଁ, ସିଦ୍ଧାନ୍ତରେ ମଧ୍ୟ ଯାଇପାରିନାହିଁ। ବାସ୍ତବରେ ପରମାତ୍ମାଙ୍କର ସ୍ୱରୂପ ଭିନ୍ନ ଭିନ୍ନ ଭାବରେ ପ୍ରତୀୟମାନ ହେଉଛି। କିଏ ରାମ କହୁଛି, କିଏ କୃଷ୍ଣ କହୁଛି, କିଏ ନୃସିଂହ କହୁଛି, କିଏ ଜଗନ୍ନାଥ କହୁଛନ୍ତି, କିଏ ଆଲ୍ଲାହ କହୁଛି, ବିଭିନ୍ନ ପ୍ରକାର। ବୁଦ୍ଧ ବୌଦ୍ଧିକ ମାନେ ବୁଦ୍ଧଦେବକୁ କହୁଛନ୍ତି ଏବଂ ନାସ୍ତିକ ମାନେ ମଧ୍ୟ ଭଗବାନଙ୍କର ନାସ୍ତିକତାକୁ ବି ସ୍ୱୀକାର କରୁଛନ୍ତି। ଦେହ ହେବ ଆତ୍ମା, ଦେହ ବିନାଶ ଆତ୍ମା ବିନାଶ, ଆତ୍ମା ବୋଲି ସେମିତି ଗୋଟେ ବସ୍ତୁ କିଛି ନୁହଁ। ଏ ସମସ୍ତଙ୍କର ସିଦ୍ଧାନ୍ତ ଅଟଳ ସିଦ୍ଧାନ୍ତ। ଆପଣ ଏଥିରୁ ଧୀର ଭାବେ ଚିନ୍ତା କରନ୍ତୁ, ନାସ୍ତିକମାନେ ଯାହା କହୁଛନ୍ତି ସିଦ୍ଧାନ୍ତରେ ଜଗନ୍ନାଥ, ଆସ୍ତିକମାନଙ୍କ କଥାରେ ଜଗନ୍ନାଥ, ଆଲ୍ଲାହମାନଙ୍କ କଥାରେ ଜଗନ୍ନାଥ, ଇସଲାମ ଧର୍ମମାନଙ୍କ କଥାରେ ଜଗନ୍ନାଥ, ଏ ସମସ୍ତଙ୍କର ଗୋଟେ ଏକତ୍ୱ ସମାବେଶ ହେଉଛି ଜଗନ୍ନାଥ। ଭଗବାନ କୌଣସି ଧର୍ମକୁ ପାତ ଅନ୍ତର କରିନାହାନ୍ତି। ଯଦି କହିଥାନ୍ତେ ତାହେଲେ କହିଥାନ୍ତେ ଯେ ଯଥା ମାଂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହम्। ମତେ ଯିଏ ଯେମିତି ସ୍ୱରୂପରେ ଯେକୌଣସି ରୂପରେ ମଧ୍ୟ ଏକାନ୍ତ ଭାବେ ଅନନ୍ୟ ଚିନ୍ତୟୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ, ଅନନ୍ୟ ଭାବରେ ସମସ୍ତ ଇନ୍ଦ୍ରିୟାକୁ ଅତିକ୍ରମ କରି କାୟ ମନ ବାକ୍ୟର ସହ ଯଦି ଅନନ୍ୟ ଭାବରେ ମଧ୍ୟ ଚିନ୍ତା କରିବ, ଅନନ୍ୟ ଶବ୍ଦ କେବଳ ଭଗବାନ କୃଷ୍ଣ ଅର୍ଜୁନ, ଭଗବାନ କୃଷ୍ଣ ଅନନ୍ୟ ଭାବରେ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଅନନ୍ୟ ଚିନ୍ତୟୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ, ଅନନ୍ୟ ଭାବରେ ଯେ ମୋତେ ସଦା ସର୍ବଦା ମୋ କଥା ଶ୍ରବଣ କରୁଥିବ, ମୋ ଲୀଳା ଶ୍ରବଣ କରୁଥିବ, ମୋତେ ସେବା କରୁଥିବ, ମୋର ଗୁଣଗାନ କରୁଥିବ, ସାରୂପ୍ୟରେ ମୁଁ ତାକୁ ପ୍ରୀତି ହେଇଥାଏ।
ସାକାର ରୂପରେ ପ୍ରୀତି, ସାକାର ଆନନ୍ଦ। ସ୍ୱପ୍ନରେ ଗୋଟେ ଭାବିବ ମୋର ଗୋଟେ ପୁଅଟିଏ ହେଇଛି, ବାସ୍ତବରେ ଗୋଟେ ପୁଅଟିଏ ହେଇଥିବ। ମାକୁ ପଚାରିବ, ତୁ ସ୍ୱପ୍ନର ପୁଅଟାରେ ଆନନ୍ଦ ହଉଛୁ ନା ପ୍ରକୃତରେ ଜନ୍ମ କରିଥିବା ପୁଅଟାକୁ ଦେଖି ଆନନ୍ଦ ହଉଛୁ? ଯେମିତି ଆନନ୍ଦ ମିଳେ, ତଦ୍ରୂପ ଭଗବାନଙ୍କ ସାକାର ରୂପରେ ସକାଳ ପାଇଲେ ତାଙ୍କୁ ଗାଧେଇ ଦେବା, ସକାଳ ପାଇଲେ ତାଙ୍କୁ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଟିକେ ଦେବା ଏବଂ ସକାଳ ତାଙ୍କର ସମସ୍ତ ପ୍ରକାର ତାଙ୍କୁ ବେଶ ବିନ୍ୟାସ କରିବା। ୟାର ଆନନ୍ଦ ଆପଣ ନିରାକାର ଭିତରେ ଜଗତ ନିରାକାର। ସେ ଋଷିମୁନିମାନେ ମଧ୍ୟ ସାକାର ରୂପରେ ହାର ମାନି ଯାଇଛନ୍ତି, ବଶୀଭୂତ ହେଇଯାଇଛନ୍ତି। ଯଥା ପ୍ରମାଣ, ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ଯାଇଥିଲେ। ବ୍ରହ୍ମପଦକୁ ଲାଭ କରିଥିଲେ। ଭଗବାନଙ୍କର ଭଗବତ୍ତା ହଉଛି ବ୍ରହ୍ମତ୍ୱ ପ୍ରାପ୍ତ। ଭଗବାନଙ୍କର ଭଗବତ୍ତା ହଉଛି ବ୍ରହ୍ମତ୍ୱ ପ୍ରାପ୍ତ। ସାଧକମାନଙ୍କର ସାଧ୍ୟ ବସ୍ତୁ ପାଇବାକୁ ହେଲେ ନିରାକାର ସ୍ୱରୂପ, ନିର୍ଗୁଣ ନିରାକାର ସ୍ୱରୂପ ପ୍ରାପ୍ତି ହେବା ହଉଛି ସମସ୍ତ ସନ୍ଥ ମନୁଷ୍ୟମାନଙ୍କର, ସାଧକମାନଙ୍କର। ହେଲେ ଯେତେବେଳେ ଦେଖୁଛନ୍ତି ରାମ ଏବଂ ପାଖରେ ଅଛନ୍ତି ରାମା ଏବଂ ପାଖରେ ଅଛନ୍ତି ଅନୁଜ, ଦେଖିଦେଲା ଭିତରେ ଆଉ ବ୍ରହ୍ମପଦ ଇଚ୍ଛା ହବ? ଇଏ ବ୍ରହ୍ମାଣ୍ଡ ନାୟକ କୌଶଳ କିଶୋର ରାମଚନ୍ଦ୍ର, ଚାଲ ଆମେ ବ୍ରହ୍ମପଦକୁ କାହିଁକି ଲଭିବା? ଇଏ ରାମା କି ତପସ୍ୟା କରିଥିଲା, ଏଡ଼େ ସୁନ୍ଦର ଯୌବନ ପୁରୁଷକୁ ପ୍ରାପ୍ତି ହେଇଛି, ଯାହାର ସମସ୍ତ ମର୍ମରେ ମଧୁରତା ହିଁ ମଧୁରତା ରହିଛି, ଯେ ମୃତ୍ୟ ବାସରା, ତାହେଲେ ଆମେ ବ୍ରହ୍ମପଦକୁ କାହିଁ ପ୍ରାପ୍ତି ହେବା? ତାହେଲେ ଏଠି ଦେଖନ୍ତୁ, ନିରାକାର ସାକାର ଭିତରେ ଫରକ କଣ ଅଛି?
ବିହରୁ ବିହରୁ ଦଣ୍ଡକାରଣୀ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନି ବନଦଳ ଶ୍ୟାମ କାନୁଏ ଥିଲା ବିଧାତା ମେରା କି ତପ କଲା।
ବିଧାତା କି ତପ କଲା,
ବ୍ରହ୍ମପଦକୁ ଲଭିବେ ବରିଶ। ଆହା ବହିବା ଆସନ କାମିନୀ ବେଶ ଭାବି ବାନ୍ଧି ଜଟା ଲମ୍ବାଇ ବାନ୍ଧି ଭାବି ବିବିଧ କୁସୁମ ଖଞ୍ଜିଲେ ଦେଇ ଭାବି।
ନିଜ ଜଟା ଗୁଡ଼ିକୁ ପରସ୍ପର ଭିତରେ ଗୋଟିଏ ବଳିକି ରଖିଥିଲେ। ବହୁତ ଦିନ ତପସ୍ୟା, जितना बड़ा जटा है उतना बड़ा संकल्प। ଏ ତ ଜାଣିବ ସେଇ ଜଟାକୁ ସେ ବୋଧେ ତ୍ରେତୟା ଯୁଗର ଋଷିମାନେ, ହନୁମନ୍ତ ମହାରାଜ ଯେତେବେଳେ ଜଟାକୁ ଦେଖିଲେ, ଜଟାକୁ ବାନ୍ଧିଲେ, ଜଟାକୁ ଦୋଳି ଖେଳିଲେ। ଚୌକି ମହାମୁନି ଶାପ ଦିଓ ତବ ତିନ ଲୋକ ଭୟ ଆଦିଆ। ଚୌକି ମହାମୁନି ତାକୁ ଗୋଟେ ଫଗା ଭିତରେ ରଖିଦେଲେ, ତୁ ବାନରଟିଏ, ତୁ ସବୁ ବାବାଜୀ ମାନଙ୍କ ଜଟାକୁ ବାନ୍ଧିକି ଦୋଳି ଖେଳୁଛୁ। ଅଭିଶାପ ଦେଇଦେଲେ। ଚୌକି ମହାମୁନି ଶାପ ଦିଓ ତବ
ତିନ ଲୋକ ଭୟ ଆଦିଆ।
ଅଭିଶାପ ଦେଇଦେଲେ। ପବନ ଦେବ କହିଲେ, ଠିକ ଅଛି, ମୋ ପୁଅକୁ ଯଦି ଅଭିଶାପ ଦେବ, ମୁଁ ପବନ ବନ୍ଦ କରିଦେଲି, ଲାଇଟ୍ ଫାଇଟ୍ ସବୁ ବନ୍ଦ। चला କଥା, तुम जितना बड़ा जटा है इतना बड़ा संकल्प। ସେଦିନ ଭାବିଏ ବାନ୍ଧି ଜଟେ ବେଣିଏ ଜଟା ଲମ୍ବାଇ ବିବିଧ କୁସୁମ ଖଞ୍ଜି ଦେଲେ। ବନ୍ୟର ଯେତେ କୁସୁମିତ ପୁଷ୍ପ ଗୁଡ଼ିକ ସମସ୍ତେ ମଧୁମୟ ହେଇଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ସମସ୍ତେ ଆନନ୍ଦିତ ହେଉଥିଲେ, ଉତ୍ଫୁଲ୍ଲିତ ହେଉଥିଲେ। ଯେ ପୁଷ୍ପ ଗୁଡ଼ିକ ମଧ୍ୟ ସମସ୍ତେ ଆନନ୍ଦିତ ହେଉଥିଲେ। ସେ ପୁଷ୍ପ ଗୁଡ଼ିକ ନେଇ ଖେଳୁଛନ୍ତି। କହିଲେ, ଆମେ କାହିଁକି ଆଉ ବ୍ରହ୍ମପଦକୁ ପ୍ରାପ୍ତି ହେବା? ଏ ନିରାକାର ନାକ କାନ ଚିପି ଇଡ଼ା ପିଙ୍ଗଳା ଦେଇ ସୁନା କାଢିକି ଜାଗ୍ରତ କଲେ, ଏ ବଡ ଯୁଗ ବ୍ୟାପ, ଏ ଯୁଗ ଯୁଗ ତପସ୍ୟା କରିକି ମଧ୍ୟ ସେ ପ୍ରାପ୍ତି ହେଉନି। ସେଇ ପ୍ରାପ୍ତି ବସ୍ତୁ ଯଦି ସ୍ୱପ୍ନାତ୍ମକ ପ୍ରାପ୍ତି ବସ୍ତୁ ଯଦି ଆମ ପାଖରେ ସାକ୍ଷାତ ବିଦ୍ୟମାନ, ଚାଲ ସମସ୍ତେ ରାମା ଯେମିତି ବେଶ ହେଇଛନ୍ତି, ଅର୍ଥାତ ରାମଙ୍କର ପ୍ରତି ରାମା ଯେମିତି ସ୍ତ୍ରୀ ହୋଇକି ବେଶ ହେଇଛନ୍ତି, ଆମେ ତାର ସମସ୍ତେ ଗୋଟେ ସ୍ତ୍ରୀ ହେଇଯିବା। ସ୍ତ୍ରୀ ହେଲେ ତ ପୁରୁଷକୁ ପାଇବ ନା। ସ୍ତ୍ରୀ ରୂପତ୍ୱ ଜଗତ ସର୍ବಂ ପୁରୁଷ ଜଗଦୀଶ୍ୱର। ସ୍ତ୍ରୀ ରୂପତ୍ୱಂ ଜଗତ ସର୍ବಂ ପୁରୁଷ ଜଗଦୀଶ୍ୱର। ଏ ଜଗତରେ ସ୍ତ୍ରୀ ହେଉଛନ୍ତି ଆମେ ସମସ୍ତେ, ପୁରୁଷ ଜଗଦୀଶ୍ୱର। ଏଇ ନ୍ୟାୟରେ ଗୋଟେ ସାକାର ଏବଂ ନିରାକାର ଭିତରେ ଫରକ। ସାକାରର ଆନନ୍ଦ ନିରାକାରର ଆନନ୍ଦ ନଥାଏ। ସ୍ୱପ୍ନରେ ପୁଅଟିଏ, ସତରେ ପୁଅଟିଏ ଯେମିତି ଆନନ୍ଦ ଦିଏ, ତଦ୍ରୂପ ମଧ୍ୟ ସ୍ୱପ୍ନ ଏବଂ ସାର୍ଥକ ଯେମିତି ହୁଏ ନାହିଁ, ସେଇଭଳି ମଧ୍ୟ ସାକାର ସ୍ୱରୂପରେ ଭଗବାନ ପ୍ରୀତି ହୁଅନ୍ତି। ହେଲା ଭଗବାନଙ୍କର ଭଗବତର ଅରିଜିନାଲ ରହସ୍ୟ। ସେଥିମଧ୍ୟରୁ ଆମେ ସମସ୍ତେ ଜୀବାତ୍ମା ମାନେ ଆମେ ଜନ୍ମ ହେଇଛେ କଳିଯୁଗରେ। ଆମେ କଳିଯୁଗର ସାଧନ ତିଆରି କରିବାକୁ କୁହାଯାଇଛି। ଆମ ଇଷ୍ଟ ଯିଏ, ଆମେ ଇଷ୍ଟଙ୍କ ପଛରେ ଗୋଡ଼େଇବା। ଆମର ଯିଏ ଇଷ୍ଟ, ଆମ ଇଷ୍ଟ ପ୍ରଭୁ ଆମର ସତ୍ୟଯୁଗର ଇଷ୍ଟ ନୁହନ୍ତି, ଆମର ତ୍ରେତୟା ଯୁଗର ଇଷ୍ଟ ନୁହନ୍ତି, ଆମର ଦ୍ୱାପର ଯୁଗର ଇଷ୍ଟ ନୁହନ୍ତି, ଆମର କଳିଯୁଗର ଇଷ୍ଟ। ଆମର ଜଗନ୍ନାଥ ଜଗନ୍ନାଥ ବାଲପୁତ୍ର ସାକ୍ଷାତ ବିଦ୍ୟମାନ ଅଛନ୍ତି। ଆମେ ତାଙ୍କ ପଛରେ ଗୋଡ଼େଇଲେ ଆମର କଣ କ୍ଷତି ହେଇଯାଉଛି? ସେ ଯୁଆଡେ ଯିବେ ଆମେ ତାଙ୍କ ପଛରେ ଯିବା, ତାଙ୍କ କଥା ଶୁଣୁଥିବା, ତାଙ୍କ ଲୀଳା ଶୁଣୁଥିବା, ତାଙ୍କ କଥା ଗାଉଥିବା। କୃଷ୍ଣ କୃଷ୍ଣ ବୋଲି ଯାହା ହେଇଛି। ଗତକାଲି ପ୍ରସଙ୍ଗରେ ଆପଣମାନେ ଭଲ ଭାବେ ବୁଝିଥିବେ, ବ୍ରହ୍ମାଙ୍କର ସ୍ୱରୂପ ଦୁଇଟି, ଗୋଟେ ଶବ୍ଦ ସ୍ୱରୂପ, ଗୋଟେ ସ୍ୱରୂପ ସ୍ୱରୂପ। ଶବ୍ଦ ସ୍ୱରୂପ ନିରାକାର, ନିର୍ଗୁଣ, ଅବ୍ୟୟ, ଅନନ୍ତ, ଅପୌରୁଷେୟ ଶବ୍ଦ ସ୍ୱରୂପ ଏବଂ ବିଭିନ୍ନ ପ୍ରକାର ନାମ ଅନୁସାରେ ଗୁଣ ଅନୁସାରେ ନାମ ବି ଦିଆଯାଇଛି। ଭଗବାନଙ୍କର ବିଭିନ୍ନ ନାମ, ଅଚ୍ୟୁତ ଅନନ୍ତ ଯେତିକି ଭଗବାନଙ୍କର ନାମ ଅଛି, 108 ନାମ, ଅଷ୍ଟସହସ୍ର ନାମ ଅଛି, ଏସବୁ ନାମ କର୍ମ ଅନୁସାରେ ନାମ ବି ଦିଆଯାଇଛି। କିନ୍ତୁ ବ୍ରହ୍ମର ସ୍ୱରୂପ ନିର୍ଗୁଣର ସ୍ୱରୂପ ସଗୁଣାତ୍ମକ ହୋଇ ଜଗନ୍ନାଥ ଜଗନ୍ନାଥ ସ୍ୱରୂପରେ ଜୀବନ୍ତ ପ୍ରତିମା ସ୍ୱରୂପରେ ସାକ୍ଷାତ ବିଦ୍ୟମାନ। ବୋଲେ ଜଗନ୍ନାଥ ଭଗବାନ କି। ଯିଏ ଶ୍ରୀକ୍ଷେତ୍ରରେ ବି ପ୍ରାପ୍ତ ହେଇଗଲା, କର୍ଣ୍ଣମୂଳେ ବ୍ରହ୍ମ ବିଦ୍ୟା କଥା ଏ ନ ଅତ୍ର ସଂଶୟ, ସନ୍ଦେହ ନାହିଁ। ତୟା ବିନଷ୍ଟ ମୋହୋऽସौ ସାକ୍ଷାତ ପଶ୍ୟନ୍ତି ବିଭୁଃ। କହିଲେ ମୁମୂର୍ଷୁ ବ୍ୟକ୍ତିର ମୋହ ଆବରଣ ଯେତେବେଳେ ହେଇଛି, ସେ ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲେ। ଆଉ ମୋହ ରହିବ? ଭଗବାନଙ୍କର କର୍ମ ଗୁଞ୍ଜରିତ ହେଲାଣି, ଭଗବାନଙ୍କର ମୁଖାରବିନ୍ଦ କର୍ମ ଗୁଞ୍ଜରିତ ହେଉଛି। ହେଲେ ଜୀବନ ଅନ୍ତିମ ସମୟରେ ପ୍ରାଣ ପ୍ରୟାଣ ସମୟ ହେଇଗଲାଣି, ବାତ କଫ ତିନିଟା ଏକତ୍ରୀକରଣ ହେଇଗଲାଣି, ସେତେବେଳେ ଭଗବତ ରୂପଟା ଦେଖାଯିବ ନା ଆଉ ପୁରୁଷ ରୂପ ଦେଖାଯିବ? ମୋହରେ ସବୁ ସବୁ ଆବରଣ ହେଇଗଲାଣି, ଆଉ ଆଖିରେ କିଛି ଦେଖାଯାଉନି, କେବଳ ହିଁ ଭଗବାନଙ୍କର ଅମୃତମୟ ସ୍ୱରୂପ ଦେଖାଯାଉଛି, ଭଗବାନଙ୍କର ସାକ୍ଷାତ ବ୍ରହ୍ମ ସ୍ୱରୂପ ଦେଖାଯାଉଛି। ଇଏ ହଉଛି ଜୀବର ଗତିର ନିର୍ଣ୍ଣୟ କରାଯାଉଛି। ୟତ୍ର ଗତ୍ୱା ନ ପତତି ଜନନୀ ଜଠରେ ପୁନଃ। ଖାଲି ସେତିକି ନୁହଁ, ଯାହାର କର୍ଣ୍ଣମୂଳରେ ଭଗବାନ ଗୁଞ୍ଜରିତ କରିବେ, ଯାହାର କର୍ଣ୍ଣମୂଳରେ ଭଗବାନ ମଧୁର ବାଣୀ କହିବେ, ସେ ଥରେ କହିଦେଲେ ଜୀବନରେ ଜନନୀ ଜଠରେ ଜନ୍ମ ହେବ ନାହିଁ। ଏପଟେ ମଧ୍ୟ କହୁଛନ୍ତି ୟତ୍ର ଗତ୍ୱା ନ ପତତି, ଯୋଉଠାକୁ ଗଲେ ଜୀବ ଆଉ ଜନନୀ ଜଠରେ ପୁନଃ, ଆଉ ଜନନୀ ଗର୍ଭରେ ଜନ୍ମ ହେବ ନାହିଁ। ସେ କିଏ? ସେ ସୂକ୍ଷ୍ମ ଶରୀର ତିଆରି। ଜୀବର ଗୋଟେ ସୂକ୍ଷ୍ମ ଶରୀର ତିଆରି ହେବ, ଯାହାକି ଆମେ ତାକୁ ସ୍ମୃତିର ବାହାରେ, ଆମେ ତାକୁ ମଧ୍ୟ ତାକୁ କଳ୍ପନା କରିପାରିବା ନାହିଁ ଯେ ସ୍ୱରୂପଟା କେମିତି ଭଗବାନ। ଯେମିତି ମଞ୍ଜିଟିଏ ତିଆରି ହେଇଥିବ ସେମିତି ଫଳଟିଏ ଫଳିବ। ଶରୀର ଭିତରେ ଯେମିତି ମଞ୍ଜିଟିଏ ତିଆରି ହେଇଥିବ ସେମିତି ଫଳଟିଏ ତିଆରି ନିଶ୍ଚିତ। ନାତ୍ମଜ୍ଞାନ ବିନା ମୁକ୍ତି ଏତଦେବ ସୁନିଶ୍ଚିତ। ତାପରେ କହିଲେ ଯେତେବେଳେ ପର୍ଯ୍ୟନ୍ତ ଜୀବ ଶରୀରକୁ ତ୍ୟାଗ କରି ଆତ୍ମଜ୍ଞାନ ବୋଧନ କରିଛି, ଏହା ନିଶ୍ଚିତ ବାକ୍ୟ। ଖାଲି ଶ୍ରୀକ୍ଷେତ୍ରରେ ମରିଗଲେ ଭଗବାନ ଆସି କର୍ମ ଗୁଞ୍ଜରିତ କରିଦେବେ?
କିଛି ଧର୍ମର ଉପଚୟ ହବ, କିଛି ଲାଘବ ହେଇଯିବ। ତାପରେ ଆଉ ଯେ କହିଲେ ଆତ୍ମଜ୍ଞାନ ବିନା ମୁକ୍ତି ହବ ନିଶ୍ଚିତ, ହେଲେ ଜୀବନ ସଂକଳ୍ପ ଆତ୍ମଜ୍ଞାନ ହେଇବାର ଅଛି। ଏ ସଂସାର କିଛି ନୁହଁ, ଏ ଶରୀର ଗୋଟେ ଅଛି। ସଂସାର ସିନ୍ଧୁ, ଏ ସଂସାର ଅସାର ସଂସାର ଦୁଃଖ ରୂପୀ ମୋହକ ସୁତಂ କସ୍ୟ ଧନಂ କସ୍ୟ କସ୍ୟ ଦହତି। ଯିଏକି ମୁଖମୁଦ୍ରରେ କହିଥିଲେ ଶଙ୍କରାଚାର୍ଯ୍ୟ, କାସ୍ତେ କାନ୍ତା କାସ୍ତେ ପୁତ୍ର ସଂସାରୋऽୟम् ଅତୀବ ବିଚିତ୍ର କସ୍ୟ ତ୍ୱଂ ନଃ କୁତ ଆୟାତ ତତ୍ତ୍ୱଂ ଚିନ୍ତୟ ତଦିଦଂ ଭଜ ଗୋବିନ୍ଦ। କସ୍ୟ ତ୍ୱଂ ନଃ କୁତ ଆୟାତ, କହିଲେ କାସ୍ତେ କାନ୍ତା କାସ୍ତେ ପୁତ୍ର। ସ୍ତ୍ରୀଟା ଭାବିବ ବାସ୍ତବରେ ଏ ସ୍ତ୍ରୀ କେତେ ଦିନ ପାଇଁ, ସ୍ତ୍ରୀଟା ପୁରୁଷ ସ୍ୱାମୀଟା ଭାବିବ, ସ୍ତ୍ରୀଟା ଭାବିବ ଏ ପୁରୁଷ କେତେ ଦିନ ପାଇଁ ମୋର। କାସ୍ତେ କାନ୍ତା କାସ୍ତେ ପୁତ୍ର ଏ ସଂସାର ଅତୀବ ବିଚିତ୍ର। କସ୍ୟ ତ୍ୱଂ ନଃ, ତୁ କୋଉଠୁ ଆସିଛୁ, ତୋର ଅରିଜିନଟା କୋଉଠି, ତୋର ବୀଜଟା କୋଉଠି ଚିନ୍ତା କର। ତୋର ବୀଜଟା ମା ଗର୍ଭରୁ ନୁହଁ, ତୁ ମା ଗର୍ଭରୁ ଆସିନୁ, ତୋ ବୀଜଟା ପୁଣି ଆଉ ସଂକ୍ରମିତ ହେଇକି ଆସିଛି। ଯୋଉଠାରୁ ବୀଜଟା ସୃଷ୍ଟି ହେଇଛି ତୁ ସେଇଟାକୁ ଆଗ ଖୋଜ। ଏ ହଉଛି ଜୀବର ରହସ୍ୟ। ଭାରି କଷ୍ଟ ଦଉଥିବ ଆପଣଙ୍କୁ ଶୁଣିବାକୁ, ପ୍ରକୃତରେ ରହସ୍ୟଟା ତୁ ଯୋଉଠୁ ଆସିଛୁ ତାର ଅରିଜିନଟା କୋଉଠି, ତୁ ତାକୁ ଖୋଜ। ଯେତେବେଳେ ମା ଗର୍ଭରେ ଥିଲାବେଳେ କିଏ ଶୁଣିଥିଲେ କହିଲେ ଜାଣିଥିବେ, ହିରଣ୍ୟକଶିପଙ୍କର ସ୍ତ୍ରୀଙ୍କ ନାଁ କଣ କୟାଧୁ, ତାଙ୍କର ପୁତ୍ର କିଏ? ପ୍ରହ୍ଲାଦ। କିଏ ଶୁଣେଇଥିଲେ? ନାରଦ ଶୁଣେଇଥିଲେ। ଗର୍ଭ ଭିତରେ ଥାଇ ଶୁଣିଥିଲେ ଅଜାତ। ଗର୍ଭ ଭିତରେ ଥାଇ ପିଲାଟି ଶୁଣିଛି, ମୋର ଜୀବନରେ ଶତ୍ରୁ ବୋଲି କେହି ନାହାନ୍ତି, ଗୋଟେ ମିତ୍ର, ସେ ହଉଛନ୍ତି ନ ଜାୟତେ ନ ମ୍ରିୟତେ କଦାଚିତ୍ ନାୟଂ ଭୂତ୍ବା ଭବିତା ଘାତ ଭାବନ ପ୍ରିୟତେ ଅଜୋ ନିତ୍ୟଂ ଶାଶ୍ୱତୟଂ ନ ହନ୍ୟତେ ହନ୍ୟମାରେ ଶରୀରେ। କହିଲେ ଗୋଟେ ଶାଶ୍ୱତ ଚିରନ୍ତନ ସଚିତ ଆନନ୍ଦମୟ ସ୍ୱରୂପ, ସେ ଗୋଟେ ସ୍ୱତନ୍ତ୍ର ଶକ୍ତି, ନ ଜାୟତେ ନ ମ୍ରିୟତେ, କେତେବେଳେ ତାର ଜନ୍ମ ନାହିଁ କି କେତେବେଳେ ତାର ମୃତ୍ୟୁ ନାହିଁ। ଏତିକି ଶୁଣିଥିଲେ ନାରଦ। ନାରଦ ଯାହା କହିଥିଲେ ମା ଗର୍ଭରେ ଥିଲାବେଳେ ପିଲାଟି ଶୁଣୁଛି, ପ୍ରକୃତରେ ତାର ଜନ୍ମଗତ ରହସ୍ୟ କହୁଛି ଯେ ମୁଁ ମା ଜନ୍ମରୁ ଜନ୍ମ ହେଇ ମା ଗର୍ଭରୁ ଜନ୍ମ ହୋଇନି, ମୋର ଜନ୍ମସ୍ଥାନ ଅନ୍ୟ ଜାଗାରେ, ଯୋଉଠୁ ଜୀବ ଆସିଲା ଆଉ ଫେରେ ନାହିଁ, ସେଇଟା ହଉଛି ମୋର ସ୍ଥାନ। ନ ଜାୟତେ ନ ମ୍ରିୟତେ କଦାଚିତ, ତାର ଜନ୍ମ ନାହିଁ କି ତାର ମୃତ୍ୟୁ ବି ନାହିଁ। ନାୟଂ ଭୂତ୍ୱା ଭବିତା ଭୂୟଃ, ସେ କେତେବେଳେ ହୋଇନଥିଲା କି ଆଉ କେତେବେଳେ ହବ ନାହିଁ। ସେ ଗୋଟେ ଏମିତି ଶରୀର। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀର ଭିତରେ ସେ ଶରୀର ଭିତରେ ପଶିଯିବ, ସେ ଶରୀର ଚେତନାତ୍ମା ଶକ୍ତିଟା, ସେ ଅକ୍ଷୟ ଶକ୍ତିଟା କାହା ଶରୀର ଭିତରେ ପଶିଲେ ମଧ୍ୟ ଶରୀର ଚାଲିବ, ସେ ସେମିତି ଥୁଆ ହେଇଥିବ। ଶରୀର ଚାଲିଯିବ, ସେ ସେମିତି ଥୁଆ ହେଇଥିବ। ତାର ଜନ୍ମ ନାହିଁ, ତାର ମୃତ୍ୟୁ ନାହିଁ, ତାକୁ ପୋଡ଼ିଲେ ସେ ପୋଡ଼ିବ ନାହିଁ, ତାକୁ କ୍ଷୟ କଲେ ବି ସେ ବିନାଶ ହେବ ନାହିଁ। ଆମ ଶରୀରରେ ଗୋଟେ ସେମିତି ଶକ୍ତି ଅଛି। ତତ୍ତ୍ୱ ଚିନ୍ତୟ ପତିତಂ ମୁହମୁଦ୍ରରେ କହିଲେ ହେ ଏଇଭଳି ଯଦି ସଦାପ୍ରକାର ଚିନ୍ତା କରିବ, ଜନ୍ମ ନେଲେ ଜନ୍ମର ତ ଗୋଟେ ସାର୍ଥକ ହବ। ମନୁଷ୍ୟ ଜନ୍ମରେ ଆସିକି କିଛି ସାଧନା କରିକି ଯାଇଥିଲେ କେତେବେଳେ ତ ମୁକ୍ତି ହବ। ଏ ଗୋଟେ ଜୀବନ ଗତିର ରହସ୍ୟ। କହିଲେ ଆତ୍ମଜ୍ଞାନ ଯେତେବେଳେ ପର୍ଯ୍ୟନ୍ତ ଏହି ଜ୍ଞାନ ଜୀବନ ନ ହୋଇଛି, ନ ଆତ୍ମଜ୍ଞାନ, ଆତ୍ମଜ୍ଞାନ ସ୍ୱରୂପ ଯେତେବେଳେ ପର୍ଯ୍ୟନ୍ତ ଜୀବ ନ ଚିହ୍ନିଛି, ନିଜକୁ ନ ଚିହ୍ନିଛି, କିଏ କୋଉଠୁ ଆସିଛି, ଯେତେବେଳେ ପର୍ଯ୍ୟନ୍ତ ଜୀବ ଜାଣିନି ସେତେବେଳେ ପର୍ଯ୍ୟନ୍ତ ତାର ମାନ କରିବ। ଏମିତି କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟେ ଲୋକಂ ବିଶନ୍ତି। ଆସୁଥିବ ଯାଉଥିବ ଆସୁଥିବ ଯାଉଥିବ, ପୃଥିବୀରେ କ୍ରନ୍ଦନମାନ ହେଉଥିବ।
ଅନେକ ଲୋକମାନଙ୍କର କଥା, ଅନେକ ଲୋକମାନେ ଶାସ୍ତ୍ର ତ ଯେଉଁମାନେ ପଢୁଛନ୍ତି ସହଲା କଥା, ଯେଉଁମାନେ ବିଶେଷ ଶାସ୍ତ୍ର ପଢିବାର ସୁଯୋଗ ପାଇପାରୁନାହାନ୍ତି କି ଭଗବାନଙ୍କର ଭଗବତ ଶକ୍ତିକୁ ଅନୁଭବ କରିନାହାନ୍ତି, ମରିଗଲେ ଗଲା, କଣ କିଏ ଦେଖୁଛି ଆସି ମରିଗଲା, କଣ ସୁଖ ଭୋଗ କଲା, ଏ ସଂସାର ମରିଗଲା ମଣିଷ କରିଛି, ୟାକୁ କହନ୍ତି ମୂଢ଼। ଏଭଳି ଜ୍ଞାନ କରିବା ମୂଢ଼ ଜୀବନ। ମରିଗଲେ ତରିତ ନୁହେଁ, ମରିଗଲେ ସେ ପୁଣି ଆଉ ଥରେ ପୁଣି ଭୋଗ କରିବାକୁ ଆସିବ। ଏମିତି ଜୀବନ ରହସ୍ୟ। କହିଲେ ଆତ୍ମଜ୍ଞାନ ବିନା ମୁକ୍ତି ଏକଦେବ ସୁନିଶ୍ଚିତ। ଯେତେ କହିଲେ ଏସବୁ ଜିନିଷ ହବ, ଭଗବାନ କର୍ମକୁ ଆସିଲେ କହିବେ ବ୍ରହ୍ମଜ୍ଞାନ ସ୍ୱରୂପ। ଯେତେବେଳେ ପର୍ଯ୍ୟନ୍ତ ଜୀବର ଆତ୍ମଜ୍ଞାନ ସ୍ୱରୂପ ରହିଛି, ବିଘ୍ନାଶ ତତ୍ର ଭବ ଜ୍ଞାନ ଜ୍ଞେୟ ବତା। କହିଲେ ହେ ଦ୍ୱିଜ, ଯେତେବେଳେ ପର୍ଯ୍ୟନ୍ତ ଜଣେ ଜ୍ଞାନୀ ତାର ଆତ୍ମବୋଧ ହେଇ ନ ହେଇଛି, ତତ୍ତ୍ୱ ତୁଟିଲେ ତୁଟେ ଭ୍ରାନ୍ତି, ଏଇଭଳି ଶରୀର ଜ୍ଞାନ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ କସ୍ମିନ କାଳେ ଭଗବାନଙ୍କର ଭଗବତ ଅନୁଭବ କରିପାରିବ ନାହିଁ କି ଭଗବାନ କର୍ମରେ ଉଦ୍ୟମିତ କରିବେ ନାହିଁ। ସଦାବେଳେ ବାର ବାର ଚିନ୍ତା କରେ। ଯଦି ନ ଆସୁଛି, ସବୁଦିନ ପ୍ରତ୍ୟହ ଯାଇକି ଯଦି ଘଣ୍ଟେ ଅଧଘଣ୍ଟା ଯାଇକି ଶ୍ମଶାନ ଆସି ଦେଖିବେ, ଶ୍ମଶାନରେ ଅତିରିକ୍ତ ଶରୀରକୁ ଦେଖିବେ, ଶରୀରକୁ ଦେଖିଲେ ବିକାର ଜ୍ଞାନ ଆସିବ, ତାହା ନିଶ୍ଚିତ, ତାହା ନିଶ୍ଚିତ। ପ୍ରତ୍ୟହ ଯାଇକି ତାକୁ ଦର୍ଶନ କରିବେ, ଚିନ୍ତା କରିବେ କିଛି ନାହିଁ, ଶରୀରରେ ବିକାର ଆସୁନି ନା, ବୈରାଗ୍ୟ ଆସୁନି, ଶରୀରଟା କିଏ କୋଉଠୁ ଆସିଛି ଚିନ୍ତା ଆସୁନି, ଦେଖିଲେ ତ ପ୍ରମାଣ ଆସିବ। ଗୋଟେ ଉଦାହରଣ ଦେଖିଲେ, ଶରୀରଟା ଥିଲା, ଏଠି ଚାଲିଗଲା, କାଲି ମରିଗଲେ ଶରୀର ଚାଲିଗଲା। ଇଏ ଗୋଟେ ନୈସର୍ଗିକ ସୁଖ ପ୍ରାପ୍ତି ପାଇଁ ବୈରାଗ୍ୟର ଉପାସନା। ନୈସର୍ଗିକ ସୁଖ ପ୍ରାପ୍ତି ପାଇଁ, ପାରମାର୍ଥିକ ପ୍ରାପ୍ତି ପାଇଁ ଗୋଟେ ବୈରାଗ୍ୟର ଉପାସନା ହେଉଛି। କାହିଁକିନା ଶରୀର ଭିତରେ ଯୋଉ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି ବିକ୍ଷିପ୍ତ ଚିତ୍ତ ହେଇକି ଅଛନ୍ତି। ଏ କଣ ଆମେ ତ ତପସ୍ୟା କରିପାରିବା ନାହିଁ, ତେଣୁ ଆମେ ଯଦି ଇନ୍ଦ୍ରିୟକୁ ଏକାଗ୍ର କରିବା, ଆମେ ଏକାଗ୍ର କଲେ ତ ଆତ୍ମଜ୍ଞାନ ହବ। କହିଲେ ଏଗୁଡ଼ା କେମିତି ହବ? ପୁଣି ଆଉ ଥରେ ଗୁରୁଦେବ କହିଦଉଛୁ, କହିଲେ ଏଗୁଡ଼ା କେମିତି ହବ? ଆପଣ ଯାହା କହୁଛନ୍ତି ତା ସାଙ୍ଗେ ସାଙ୍ଗେ ପରେ ସବୁ ଥୁଆ ହେଇଛି। କହିଲେ ଏଗୁଡ଼ା ସବୁ ଅଭ୍ୟାସ ଦ୍ୱାରା ହବ। ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ ହେ ପ୍ରଭୁ, ଆପଣଙ୍କୁ କେମିତି ଭକ୍ତି କରିବେ ଲୋକମାନେ? କାରଣ ଆପଣ ସମସ୍ତଙ୍କ ଆଗରେ ପାଣ୍ଡବମାନଙ୍କ ରକ୍ଷା କଲେ, ଆପଣ ଦ୍ରୌପଦୀ ବ୍ୟବସ୍ଥା କଲେ, ସମସ୍ତେ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ପ୍ରତି ଆଉ ସମସ୍ତଙ୍କର ଭକ୍ତି କେମିତି ହବ? କହିଲେ ଅଭ୍ୟାସ ଅଭ୍ୟାସ ସମର୍ଥ କର୍ମ ପରମୋ। ଅଭ୍ୟାସ କରିବ ପ୍ରତ୍ୟେକ ଦିନ। କହିଲେ ମୋ ପାଖକୁ ସବୁଦିନ ଆସିବ, ମତେ ଖାଲି ଦେଖିବ, ମୋର ଗୁଣଗାନ କରିବ, ପ୍ରତ୍ୟହ ଆସିବ, ଆନନ୍ଦ ମୁଁ ଦେବି, ତମେ ଯିବା ଦରକାର। ତମେ ଖାଲି ଧୈର୍ଯ୍ୟ ଧରି ମୋ ପାଖକୁ ଆସ, ଗୋଟେ ଜବରଦସ୍ତି ଆସିବ। ଆସିଲେ ଆନନ୍ଦଟା ମୁଁ ଦେବି, ମୋ ନାଁ ହଉଛି ଆନନ୍ଦଦାୟକ। ତମେ ଆନନ୍ଦ, ତମେ ଯୋଉ ସୁଖଟା ଆନନ୍ଦ ଦବ ସେ ଆନନ୍ଦ ସୁଖ ନଥାଏ। ମୁଁ ଯୋଉ ଆନନ୍ଦ ସୁଖଟା ଦେବି ସେ ହଉଛି ଚିର ଆନନ୍ଦ। ବୋଲେ ଆନନ୍ଦ ଭଗବାନ, ଭଗବାନ ପରା ଚିରାନନ୍ଦମୟ। ଭଗବାନଙ୍କ ସ୍ୱରୂପ ବିଷୟରେ ଭଗବାନ ହିଁ ଅନୁଭବ କରିବେ, ଜୀବନକୁ ଗତି ଦେବା ପାଇଁ ଭଗବାନ ହିଁ ଅଛନ୍ତି। ତେଣୁ ପ୍ରତ୍ୟହ ଆସିଲେ କହିଲେ ତାର ଆନନ୍ଦଟା ମୁଁ ହିଁ ତମକୁ ଦେବି, କୃପାଟା ମୁଁ ହିଁ ଦେବି, ଆଉ ଦେବା ଭଗବାନ। କହିଲେ ଅଭ୍ୟାସ ଅଭ୍ୟସ୍ୟ ବହୁ ଜନ୍ମ ମାନସୀ। କହିଲେ ବହୁତ ଜନ୍ମ ଅତିକ୍ରମ କରି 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 ଯିବା ଆସିଛି, ଏଇଭଳି ସୁଖ ଜୀବନ ଆଉ ସଂସାରରେ କେତେବେଳେ ହେବ। ଅବ୍ୟକ୍ତ ଉପାସନା ବିପ୍ରଃ ଦୁର୍ଲଭ ଦେହିନାଂ ସଦା। କହିଲେ ଯେଉଁଠୁ ଯୋଉ ଯାହାକୁ ବ୍ୟକ୍ତ କରିହେବ ନାହିଁ, ଆମ ଶରୀର ଭିତରେ ଚେତନ ଶକ୍ତିଟାକୁ ଆମେ ବ୍ୟକ୍ତ କରିପାରୁଛେ, ପ୍ରକାଶ କରିପାରିବା। ଆଖିଟା ଦେଖିବାକୁ ସୁନ୍ଦର, କାନଟା ଶରୀରକୁ ସୁନ୍ଦର ଦେଖାଯାଉଛି, ନାକଟା ଶରୀରକୁ ଆହୁରି ସୁନ୍ଦର ଦେଖାଯାଉଛି, ଓଠଟା ଶରୀରକୁ ମୁହଁକୁ ସୁନ୍ଦର ଦେଖାଯାଉଛି। ଏଗୁଡ଼ାକ ଆମେ ଦେଖିଲେ ଅନୁଭବ କରିପାରୁଛେ। ଯାହାକୁ ଅନୁଭବ କରିହେବ ନାହିଁ ସେଗୁଡ଼ା ଆମେ କହିପାରିବା? ସେଇ ଜାଗାରେ କହୁଛନ୍ତି ଅବ୍ୟକ୍ତ ଉପାସନା, ତାକୁ ବ୍ୟକ୍ତ କରିହେବ ନାହିଁ, ସେୟାକୁ ଉପାସନା କର। ଅର୍ଥାତ୍ ଶରୀର ଭିତରେ ଥିବା ଚେତନ ଶକ୍ତି, ଆତ୍ମା ବା ସ୍ୱରୂପ ଆଗ ଚିନ୍ତା କର, କିଏ ସେ, କାହିଁକି ଆସିଛି, ତସ୍ୟ ପ୍ରଶ୍ନ କୁତାୟାତ ତତ୍ତ୍ୱମଚିନ୍ତୟତ ଇଦಂ ଭାତ। ଯିଏ ଏହି ତତ୍ତ୍ୱ ଗୁଡ଼ିକ ବାର ବାର ଚିନ୍ତା କରିବ, ବ୍ରହ୍ମ ସାକ୍ଷାତ ପାଏ। ତାପରେ ଭଗବାନଙ୍କର ସ୍ୱରୂପରେ ଆନନ୍ଦ ବୁଝିବ। କଥାରେ ଅଛି, ହରିନାମ କି ରସ ପିରତି, ହରିନାମ କି ରସ ଅଛି, ପାନି ରସ। ରସଗୋଲା ଖାଇବା ବାଲା ମିଠା ଯେତିକି କହିବ, ରସଗୋଲା ଦେଖିବା ବାଲା ମିଠା କହିପାରିବ କି? ତେଣୁ ଯିଏ ଖାଇଛି ସେ ତାର ଆସ୍ୱାଦନ କରିଛି। କହିଲେ ଶ୍ରୁତ୍ୱା ବିରମତେ କଶ୍ଚିତ୍ ଆରଭ୍ୟାପି ଗୁରୁମୁଖାତ୍। କହିଲେ କେହି ବ୍ୟକ୍ତି ଯଦି ଗୁରୁଙ୍କ ମୁଖରୁ ସେହି ବିଷୟ ଶ୍ରବଣ କରି ଏବଂ ବିରମତେ ବିରତ ହୁଏ, ତାହେଲେ ସେ ଧୀରେ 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 ବାର ବାର ଏଥିରୁ ଆରମ୍ଭ କରି ନିବୃତ୍ତି ହୋଇଯାଏ, ତାହା ନିଶ୍ଚିତ। ତେଣୁ ତମକୁ ମୁଁ ଯେତିକି କହିଲି ଆତ୍ମଜ୍ଞାନ ସ୍ୱରୂପ ବିଷୟ କହିଲା ପରେ ମଧ୍ୟ ବହୁତ ଭଲ ଭଲ କଥା ଗୁଡ଼େ କହିଛନ୍ତି ଯେ କି ଆତ୍ମାର ପ୍ରକୃତିଜାତ ସତ୍ୱ, ରଜ, ତମ ତିନିଟା ଗୁଣକୁ ନେଇ ତିନି ଗୁଣରେ ବନ୍ଧା ହୋଇଥିବା ଯୋଉ ଶରୀର ଭିତରେ ଅନୁଭବ ଯଦି କରିବ, ଏ ଆତ୍ମାକୁ ତ ଦେଖି ହୁଏ ନାହିଁ, ସେ ଗୁଣ ଭିତରେ ପଶିଲା କେମିତି? ତାକୁ ତ ଦେଖି ହବ ନାହିଁ। ତିନିଟା ଗୁଣ, ତିନିଟା ଗୁଣ ଭିତରେ କୋଉ ଗୁଣ ଭିତରେ ତାକୁ ଭଲ ଲାଗିବ, ତାକୁ ଆମେ ତାକୁ ନିୟନ୍ତ୍ରଣ କରିବା, ଜୀବ ହିଁ ତାକୁ ନିୟନ୍ତ୍ରଣ କରିବ। ତେଣୁ ଆତ୍ମା ରୂପକ ମହାସାଗର କହିଲେ ଶୁଦ୍ଧା ଷଡ଼ୁର୍ମିର ରହିତ ସାକ୍ଷାତ ପଞ୍ଚ କ୍ଲେଶ ବିବର୍ଜିତ। କହିଲେ ଶରୀର ଭିତରେ ପାଞ୍ଚଟି କ୍ଲେଶ ଅଛି: ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଏ ଶରୀର ଭିତରେ ପଞ୍ଚ କ୍ଲେଶ ବିପାକ। ଏ ଶରୀର ଭିତରେ ସେଗୁଡ଼ା ସବୁ ଖରାପ କରୁଛି। କହିଲେ ଆତ୍ମା ସ୍ୱରୂପ ଭିତରେ, ମହାସାଗର ଭିତରେ ଆମେ କଣ କରୁଛେ? ଶୋକ ମୋହ କରୁଛେ, ଆମ ବନ୍ଧନରେ ବାନ୍ଧି ହଉଛେ, ବିଭିନ୍ନ ପ୍ରକାର କିଏ କହିଲେ ଆମକୁ କଷ୍ଟ ଲାଗୁଛି, କାହା ପ୍ରତି ଅହଙ୍କାର ଲାଗୁଛି, କାହାକୁ ହିଂସା କରୁଛେ, ଏସବୁ ପ୍ରକାର ଆମେ ବାନ୍ଧି ହଉଛେ। ଆତ୍ମା ମୋହ ସାଗର ଭିତରେ ବାନ୍ଧି ହଉଛି, ତାକୁ ମୋହ ଭିତରେ ଆମେ ପ୍ରଶ୍ରୟ, ମୋହ ଭିତରେ ପକେଇବାରୁ ଆମକୁ ଦୁଃଖ ଲାଗୁଛି, ସୁଖ ଲାଗୁଛି। ଯଦି ମୋହରୁ ବିବର୍ଜିତ କରିଦେବା, ମୋହରୁ ବହିର୍ଭୂତ କରିଦେବା, ତାହେଲେ ସେ ଆଉ ସୁଖ ଦୁଃଖ ଜୀବ। ସେଥିପାଇଁ କୁହାଯାଇଛି, ନ ଜାୟତେ ନ ମ୍ରିୟତେ କଦାଚିତ୍ ନାୟଂ ଭୂତ୍ୱା ବା ବିଧବା। ସେଇ ନ୍ୟାୟରେ ଯଦି ଶରୀରର ଆତ୍ମା ସ୍ୱରୂପକୁ ଆତ୍ମବୋଧ ଜ୍ଞାନ କରିବା, ଆତ୍ମା ବାରେ ଦ୍ରଷ୍ଟବ୍ୟ, ଆତ୍ମା ବାରେ ଶ୍ରୋତବ୍ୟ, ନିଦିଧ୍ୟାସିତବ୍ୟ, ତାହେଲେ ଜୀବର ଗତି ନିଶ୍ଚିତ। ଏବଂ ଭଲ କଥାରେ କହିଲେ, ପ୍ରାସାଦେ ସର୍ବଦୁଃଖାନାଂ ଯସ୍ୟ ନାତୋ ବିଜାୟତେ। ସେ ବାରମ୍ବାର ଦେଖିବେ ଏ ସ୍କନ୍ଦ ପୁରାଣରେ ବାରମ୍ବାର କହୁଛନ୍ତି, କ୍ଷେତ୍ରରେ ଜୀବ ଚାଲିଗଲେ ଗତିର ନିର୍ଣ୍ଣୟ କରାହଉଛି। ହେଲେ କୋଉ ମୁହୂର୍ତ୍ତରେ କେତେବେଳେ ଜୀବ ଗଲେ କଣ ଯେ ମୁକ୍ତି ହବ, ତାପରେ ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ କହିଦଉଛି, ଖୋଲିକି କହିଦଉଛି। ତତ୍ର କ୍ଷେତ୍ରେ ହରେ କ୍ଷେତ୍ରେ ଈଶ୍ୱରାନୁଗ୍ରହେଣ ଚ ଜ୍ଞାନୋଦୟ ସୁଲଭ ପ୍ରାଣିନାଂ ସଙ୍ଗମେନ ବୈ। କହିଲେ ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଜଗଦୀଶ୍ୱରଙ୍କର କୃପାରୁ ଯେଉଁମାନେ ଜଗଦୀଶ୍ୱରଙ୍କୁ ପ୍ରତ୍ୟହ ଚିଦାନନ୍ଦ ସ୍ୱରୂପକୁ ଦର୍ଶନ କରୁଥିବେ, ତାଙ୍କର ସୁଖରେ ସୁଖୀ ଥିବେ, ତାଙ୍କୁ ଦେଖି ଆନନ୍ଦ ଅନୁଭବ କରୁଥିବେ। ତତ୍ର କ୍ଷେତ୍ରେ ହରେ କ୍ଷେତ୍ରେ ଈଶ୍ୱରାନୁଗ୍ରହେଣ ଚ, ଏଇ ଜଗତରେ ଯାହା ବାହାରୁଛି ଜଗନ୍ନାଥଙ୍କ କୃପାରୁ ହଉଛି। ମୋର ଛୋଟ ସଂସାରଟିଏ ଅଛି, ଏଇ ଛୋଟ ସଂସାରର ଦାୟକ, ମୁଖ୍ୟ ଦାୟକ ହଉଛନ୍ତି ଭଗବାନ ସାକ୍ଷାତ। ଇଏ ହଉଛନ୍ତି ୟାଙ୍କର ମୁଖ୍ୟ, କାହିଁ ସିଏ ହଉଛନ୍ତି ମୋର ସୁପ୍ରିମ ପାୱାର, ମୋ ଧର୍ମ ମୁଖ୍ୟ କଥା ହଉଛନ୍ତି ସିଏ। ଯିଏ ଏଇଭଳି ଜ୍ଞାନ କରିବ, କହିଲେ ତତ୍ର କ୍ଷେତ୍ରେ ହରେ କ୍ଷେତ୍ରେ ଈଶ୍ୱରାନୁଗ୍ରହେଣ ଚ, ସେଇ କ୍ଷେତ୍ରବାସୀ ମାନେ ଯେଉଁମାନେ ବାସ କରୁଥିବେ, ମୋ ଘର ସଂସାର ଭିତରେ ମାଲିକ ହଉଛନ୍ତି ଜଗନ୍ନାଥ, ତାଙ୍କ କୃପାରୁ ମୋ ସଂସାରଟି ଚାଲିଛି।
ଯିଏ ଏଇଭଳି ଜ୍ଞାନ କରିବ, ଜ୍ଞାନୋଦୟ ସୁଲଭ, ତାର ଏଇଭଳି ଜ୍ଞାନ ହବ। ଏ କଣ ସହଜ କଥା? ଏ କଣ ସହଜ କଥା? ଏଇ ଶରୀରରେ ଆମେ ଶରୀରରେ ଯାହା କରିବା, ଜଗନ୍ନାଥଙ୍କ କୃପାରୁ ହଉଛି, ମୋର ଘରଟା ଜଗନ୍ନାଥଙ୍କ କୃପାରୁ ଚାଲୁଛି। ହେଲେ ସେମିତି ଆଚରଣଟା ସେମିତି ତିଆରି କରିବାକୁ ପଡିବ। ଜଗନ୍ନାଥଙ୍କ କୃପାରୁ ମୋ ଘରଟା ହେଇଛି, ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ଚାକିରି ମିଳିଛି, ଜଗନ୍ନାଥଙ୍କ କୃପାରୁ ମୋ ପିଲାମାନଙ୍କର ମଙ୍ଗଳ ହଉଛି, ଆଜି ପ୍ରାଚୁର୍ଯ୍ୟ ବଢିଛି। ଆଚରଣ ସେମିତି ତିଆରି କରିବାକୁ ପଡିବ। ଜଗନ୍ନାଥଙ୍କ ଘର ରହିବେ ନା, ଜଗନ୍ନାଥ ରହିଲା ମାନେ ଗୋଟେ ସୁପ୍ରିମ ପାୱାର ଘରେ ଅଛି ମାନେ ଆମେ ସେମିତି ମଧ୍ୟ ଆଚରଣ ରଖିଲେ ସେ ପଳେଇବେ ଘର ଛାଡି, ସେ ଘର ଛାଡି ପଳେଇବେ, ରହିବେନି। ଖାଦ୍ୟ ଠାରୁ ସଂଯମତା ପୂର୍ଣ୍ଣତା ରଖିବାକୁ ପଡିବ, ତାହେଲେ ଭଗବାନ ବଶୀଭୂତ ହେଇଯିବେ, ବାନ୍ଧି ହେଇ ରହିଯିବେ। ଜ୍ଞାନୋଦୟ ସୁଲଭ ପ୍ରାଣୀନାମ ସଂଯମେନ ବୈ। କହିଲି ଯାହା କୁହନ୍ତି ଭାଇ ପିଲା, ପ୍ରାଣୀର ଯଦି ସଂଯମତା ତାର ହବ, ଜ୍ଞାନ ଉଦୟ ହେଇଯିବ ସମସ୍ତଙ୍କ ହୃଦୟରେ। ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଜ୍ଞାନ ଉଦୟ ହେଇଯିବ, ଭଗବାନ ସମସ୍ତଙ୍କ ହୃଦୟ ବାସ କରିବେ। ଆଉ ଯାହା ହୃଦୟରେ ଭଗବାନ ବାସ କରିବେ, ତାର ଆଉ କିଛି ଗତି ଯେ କୁଆଡେ ଯିବ, ସେ ଗତି ହିଁ ଭଗବାନଙ୍କ ପାଖରେ। ସେଇ କଥା ନେଇ କହୁଛନ୍ତି ପ୍ରାସାଦେ ସର୍ବଦୁଃଖାନାಂ, ଅର୍ଥାତ୍ ଏଇ ଭଗବାନଙ୍କର ପ୍ରସାଦରେ ସର୍ବଦୁଃଖାନାಂ ୟସ୍ୟ ନାଶୋ ବିଜାୟତେ। କହିଲେ ଏଇ କ୍ଷେତ୍ରରେ ଭଗବାନଙ୍କର ପ୍ରସାଦରୁ ଯାହାର ମୃତ୍ୟୁ ହୁଏ, ସଦା ପ୍ରସନ୍ନ କ୍ଷେତ୍ରେ ମ୍ରିୟମାଣ ସହ ପ୍ରଭୁ। ଭଗବାନ ସଦାବେଳେ ପ୍ରସନ୍ନ ହୁଅନ୍ତି ଯେ ମୁଁ ଜୀବର ଶରୀର ଭିତରେ ବାସ କରି ମ୍ରିୟମାଣ ମୃତ୍ୟୁ ବେଳେ ତା ପାଖରେ ରହିବ, ତା ପାଖରେ ନିଶ୍ଚିତ ଭାବରେ ରହିବେ। କ୍ଷେତ୍ରସ୍ଥ କହିଲେ କ୍ଷେତ୍ରସ୍ଥ ବାସ କରୁଥିବା ଜୀବମାନଙ୍କୁ ହୃଦୟ ଭିତରେ ମୁଁ ବାସ କରେ, ଯିଏ ମତେ ଜ୍ଞାନୋଦୟ ରୂପ ଆତ୍ମଜ୍ଞାନ ଭାବରେ ମତେ ଚିନ୍ତା କରେ, ଆତ୍ମବୋଧ ଜ୍ଞାନ ହେଇଥିବ ଏବଂ ସଂଯମେନ ବି ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ରହିଥିବ, ତାହେଲେ ମୁଁ ତା ଆଗରେ ଆସିବି। କହିଲେ ସଦା ପ୍ରସନ୍ନ କ୍ଷେତ୍ରେ ଅସ୍ମିନ୍ କ୍ଷେତ୍ରେ, ଅର୍ଥାତ୍ ଶ୍ରୀକ୍ଷେତ୍ରେ ସ୍ମିନ୍ ମ୍ରିୟମାଣ ସତ୍ପ୍ରଭୁ, ମୃତ୍ୟୁ ନିକଟବର୍ତ୍ତୀରେ ଭଗବାନ ସାକ୍ଷାତ ବିଦ୍ୟମାନ, ତା ନିଶ୍ଚିତ। ଅନ୍ତିମେ ବିଗ୍ରହୋ ହ୍ୟସ୍ମିନ୍ କ୍ଷେତ୍ରେ ଯୋ ନ ତ୍ୟଜେଷୁ ତସ୍ୟ ମୃତ୍ୟୁ। ବଢିଆ କଥା କହିଲେ। କହିଲେ ଭଗବାନଙ୍କର ସେଇ ମୂର୍ତ୍ତି ଦାରୁମୟ ମୂର୍ତ୍ତି, ଅନ୍ତିମେ ବିଗ୍ରହ ହି ଏଷ କ୍ଷେତ୍ରସ୍ମିନ୍, ଏହି କ୍ଷେତ୍ରରେ ଅନ୍ତିମ ସମୟରେ ଭଗବାନଙ୍କର ଦାରୁମୟ ବିଗ୍ରହ ଯେ ବିରାଜିତ ଅଛନ୍ତି ବୋଲି ଯିଏ ଚିନ୍ତା କରିବ, ଏବଂ ଯେଉଁ ବ୍ୟକ୍ତି ମୁକ୍ତି ଉଦ୍ଦେଶ୍ୟରେ ପ୍ରାଣତ୍ୟାଗ ନ କଲେ ମଧ୍ୟ ଯଦି ମୁକ୍ତି ଉଦ୍ଦେଶ୍ୟ ଯତ୍ର କର୍ମ ନ ତତ କର୍ମ ସମୀଚରେ, ଯଦି କୌଣସି ପ୍ରକାର ଉଦ୍ଦେଶ୍ୟ ନେଇ ଜୀବ ଯଦି ଭଗବାନଙ୍କୁ ଆରାଧନା କରିବ, ତାହେଲେ ତାର ଗତି ଠିକ ନୁହେଁ। କେବଳ ଭଗବତ ଉଦ୍ଦେଶ୍ୟ, ମୁକ୍ତି ଉଦ୍ଦେଶ୍ୟ ଯତ କର୍ମ ନ ତତ କର୍ମ ସମୀରମ, ଅର୍ଥାତ୍ ଅନ୍ତିମ ସମୟରେ ବିଗ୍ରହକୁ ଯିଏ କ୍ଷେତ୍ର ଯିଏ ଏହି କ୍ଷେତ୍ରରେ ଥାଇ ତାଙ୍କର ବହିର୍ମୁଖ ହେଇଥିବ। ସମସ୍ତେ କହିଲେ କ୍ଷେତ୍ରରେ ମୃତ୍ୟୁ ହେଇଗଲେ ମୁକ୍ତି ନିଶ୍ଚିତ ହବ। ଏ ଜୀବଟା ଯଦି ବହିର୍ମୁଖ ହେଇଥିବ, ଜୀବଟା ଭଗବତ ଉନ୍ମୁଖ ହେଇନଥିବ, କହିଲୁ ଥରେ ଭଗବତ ଉନ୍ମୁଖ ହେଇନଥିବ, ଭଗବତ ଉନ୍ମୁଖ ନହେଲେ ତାର ସେ କର୍ମ ଗୁଡ଼ିକ ସବିଫଳ। ଏହି ନ୍ୟାୟରେ ଯେମିତି ତାହେଲେ କେତେବେଳେ ଭଗବାନଙ୍କୁ କେମିତି ଜୀବ ପ୍ରାପ୍ତି ହବ? ଅୟସ୍କାନ୍ତ ମଣି ଯେମିତି କହିଲେ ଅତ୍ର ପ୍ରାଣ ପରିତ୍ୟାଗ ସର୍ବକର୍ମାଣି ଦେହିନାಂ ଅନେକ ଜନ୍ମ ଜାତାନି ନିର୍ବୀଜାନି କରୋତି ଦେହୀ। ଲୌହ ଅୟସ୍ ମଣିର କଥା, ଅୟସ୍କାନ୍ତ ମଣି ଯେମିତି ଲୌହକୁ ଟାଣି ନେଇଯାଏ, କର୍ମ ବିପାକ ସଂଯମ ଦ୍ୱାରା ଜୀବ ଯଦି ଭଗବତ ଉପାସନା କରେ ଏବଂ ଆତ୍ମ ଇନ୍ଦ୍ରିୟ ସଂଯମତା ରକ୍ଷା କରି ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ସେଇ ହୃଦୟ ଚିତ୍ତରେ ଯଦି ଭଗବତ ଉପାସନା କରେ, ସାକ୍ଷାତକାର ହେବା ପାଇଁ ଭଗବାନଙ୍କର ସ୍ୱରୂପକୁ ଚିନ୍ତା କରେ, ଲୌହ ଯେମିତି ଟାଣି ନିଏ, ଭଗବାନଙ୍କର ଲୌହକୁ ଯେମିତି ଅୟସ୍କାନ୍ତ ମଣି ଟାଣି ନିଏ, ତଦ୍ରୂପକ ମଧ୍ୟ ଭଗବାନଙ୍କର ଭଗବତ ଶକ୍ତି ଆମ ଶରୀର ଭିତରେ ଯେତେ କର୍ମ ବିପାକ ଫଳ ଖରାପ ଜିନିଷ ଥିଲେ ମଧ୍ୟ ସେଗୁଡ଼ିକ ସବୁ ଅୟସ୍କାନ୍ତ ମଣି ଭିତରେ ପଶିଲେ କଣ ହବ? ସ୍ପର୍ଶମଣି, ଯାହାକୁ ଛୁଇଁବେ ସେ କଣ ହବ? ସ୍ପର୍ଶମଣି ହେଇଯିବ। ସ୍ପର୍ଶମଣି ଯାହାକୁ ଛୁଇଁବ ସେ ବି ସ୍ପର୍ଶମଣି ହେଇଯିବ। ସେଇ ନ୍ୟାୟରେ ଯେମିତି ସତ ସୁଧରଇ ସତ ସଙ୍ଗତି ପାଇ ପାରସ ପରସକୁ ଧାତ ସୁହାତ। ଗୁରୁ ଧାତୁଟିଏ ଯଦି ସ୍ପର୍ଶମଣି ଛୁଇଁଦେଲେ ଯେମିତି ସୁଧାତୁ ହେଇଯାଏ, ତେଣୁ ହରି କଥା ଶ୍ରବଣରେ ଯଦି ଆତ୍ମସଂଯମତା ଜାତ ହୁଏ, ତାହେଲେ ସେ ମଧ୍ୟ ଗୋଟେ ହରିଭକ୍ତ ହେଇଯିବ। ଭଗବାନଙ୍କର ଅନନ୍ୟ କଥା କେବଳ ହିଁ ଶ୍ରୀକ୍ଷେତ୍ରର କଥା, ଯେଉଁ ଶ୍ରୀକ୍ଷେତ୍ର କଥା ବହି ଅନ୍ତରକାଳେ ଯଥା ଭ୍ରମଣ ଆକାଶ ମଣ୍ଡଳେ। କହିଲେ ଗୋଟେ ନୌକାସ୍ଥ କାକ ଯେଉଁଭଳି ବହିରେ କାକ ଯଥା ହି ଭ୍ରମଣ ଆକାଶ ମଣ୍ଡଳେ ଅନବାପ୍ୟା ମେଧିଷ୍ଟ୍ୟ ସ୍ୱାଦିଷ୍ଟେ ନିଶ୍ଚୟ ବସେ। କହିଲେ ଗୋଟେ ନୌକାରେ ନୌକାସ୍ଥ କାକ ଯେପରି ଆକାଶ ମଣ୍ଡଳରେ ଭ୍ରମଣ କରୁଛି, ଆକାଶ ମଣ୍ଡଳରେ ଗୋଟେ ନୌକାରେ ଗୋଟେ କାକଟିଏ ଭ୍ରମଣ କରୁଛି, ଯେଉଁଭଳି ଭ୍ରମଣ କଲେ ଅନ୍ୟ ସ୍ଥାନକୁ ନ ପାଇ ସେ ନିଜ ସ୍ଥାନକୁ ଆସିବାକୁ ଚେଷ୍ଟା କରେ। ତଦ୍ରୂପ ମଧ୍ୟ ଯଦି ଆମେ ଆକାଶ ମଣ୍ଡଳକୁ ଯିବା ପାଇଁ ଗତି, ଯେଉଁ ଗତିରେ ବିମାନ ଆସି ପହଞ୍ଚିବ, ଆମେ ସେଇ ଗତିକି ଖୋଜିବା ନା ଆଉ ଗୋଟେ ଅଧଗତିକି ଖୋଜିବା? ଯେଉଁଭଳି ଜୀବ, ଯେଉଁଭଳି କାକ ଯେମିତି କରେ, ସେଇ ତାର ସେହି ଆକାଶ ମଣ୍ଡଳକୁ ଯିବା ନୌକାଟାକୁ ସେ ଖୋଜେ। ସେଇଭଳି ମଧ୍ୟ ଜୀବ ଯେ ଉପରକୁ ଗଲେ ମଧ୍ୟ ସେଇ ଆକାଶ ମଣ୍ଡଳ ଜିନିଷଟାକୁ ସେ ଖୋଜେ, ଅର୍ଥାତ ବ୍ରହ୍ମଗତିଟାକୁ ହିଁ ସେ ଖୋଜେ, ସେ ଆଉ ତଳକୁ ଆସିବାକୁ ଇଚ୍ଛା କରେ ନାହିଁ।
ହାଡ଼ ମାଂସରେ ଦେହ ନାଥ ଏ ଭାବରେ ପ୍ରୀତି ତବ ତହିଁରୁ ଅର୍ଧେକ ବିଭୁ ପଦେ ଭବବନ୍ଧୁ ହୁଅନ୍ତା ଧ୍ରୁବ।
ଏଇ ହାଡ଼ ମାଂସ କେତେ ସୁଖ କରୁଛ, ଛାଡ଼ିଦେ, ଛାଡ଼ି ଚାଲିବ। ତେଣୁ ଜୀବ ଯଦି କହିଲେ, ହେ ଉଦ୍ଧାର, କହିଲେ ଯ ଆତ୍ମା ଭଗବତ କ୍ଷେତ୍ରେ ଦେହ ବନ୍ଧନ ପରିତ୍ୟଜେ, ଏ ଭଗବତ କ୍ଷେତ୍ରରେ ଯଦି ଦେହ ବନ୍ଧନକୁ ତ୍ୟାଗ ନ କରିଛି, ତାହେଲେ ତାର ବି ମଧ୍ୟ ହେବ ନାହିଁ। ସବୁ ପ୍ରକାର ତମେ ପୁରା ଡେଫିନେସନ ବୁଝେଇ ଦଉଛି। ଦେହ ବନ୍ଧକୁ, ଦେହ ସୁଖକୁ ତ୍ୟାଗ କରିବାକୁ ପଡିବ। କଥମ ସମ୍ପୂର୍ଣ୍ଣ ଅତ୍ରୈବ ଦେହ ବନ୍ଧନ ଉପବ୍ରଜେ ଆତ୍ମସନ୍ନ୍ୟାସ ଯୋଗ। ତାହେଲେ ସେ କେତେବେଳେ ହବ? ଯେତେବେଳେ ପର୍ଯ୍ୟନ୍ତ ଆତ୍ମସନ୍ନ୍ୟାସ ହବ, ଆତ୍ମତ୍ୟାଗ କରିବ। ଗୋଟେ ନିର୍ଲିପ୍ତ ଜିନିଷ ସର୍ବ ଭିତରେ ଅଛି, କାହା ସହିତ ଲିପ୍ତ ହୁଏ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଯଦି ଚିନ୍ତା କରିବ, ଗୋଟେ ଚୈତନ୍ୟାତ୍ମା ଶକ୍ତି ଅଛି। ବଲଟା ଜଳେ ନାହିଁ, ତାକୁ ଅନ୍ କଲେ ତାର ଜ୍ୟୋତି ବାହାରେ। ଶରୀରଟା କଥା କହେ ନାହିଁ, ଆଖି ଦେଖେ ନାହିଁ, କାନ ଶୁଣେ ନାହିଁ, ଜିହ୍ବା ବାସ ଭୋଗ କରେ ନାହିଁ, ପେଟ ଖାଇବାକୁ ଚିନ୍ତା କରେ ନାହିଁ। ଯେତେବେଳେ ଶରୀର ଭିତରେ ଜିନିଷଟା ଚାଲିଯିବ, ସେ ଚିନ୍ତା କରେ ନାହିଁ। ଶରୀର ଭିତରେ ଅଛି ତ ସବୁ ଅଛି। ମିଛ କି ସତ? ତାହା ହିଁ ସତ୍ୟ। ଗୋଟେ ମଲା ମଣିଷ କହିବ, ତୁ ଦେଖେ, ସେ ଦେଖିବ କେବେ? ମଲା ମଣିଷ କହିବ, ତୁ ଦେଖେ, ଖାଇବା କେବେ ଶରୀର ସେଇ ଶରୀର କାଲି ଭୋଗ ହଉଥିଲା, ସେଇ ଶରୀର ଗଲା କୁଆଡ଼େ? ସେଇ ଶରୀର କାଲି ଭୋଗ ହଉଥିଲା ନା। ତେଣୁ ଆତ୍ମସନ୍ନ୍ୟାସ ଯୋଗ ଯୋଗିନାମପି ଦୁର୍ଲଭା। ତାହେଲେ ଯୋଗୀମାନଙ୍କ ପାଇଁ ଗୋଟେ ବଡ ଦୁର୍ଲଭ ଜିନିଷ। ଏ କ୍ଷେତ୍ରର ଏମିତି ମାହାତ୍ମ୍ୟ ଅଛି, ଏହି କ୍ଷେତ୍ର ଅସ୍ମିନ କ୍ଷେତ୍ରେ ଅର୍ଥାତ୍ ଶ୍ରୀକ୍ଷେତ୍ରେ ଯିଏ ଏମିତି ଆତ୍ମସଂୟମରେ ଶରୀର ରହିବ ଏବଂ ନିଜକୁ ଆତ୍ମଗୋପନ କରି ରଖି ଜଗନ୍ନାଥଙ୍କୁ ନିଜ ହୃଦୟରେ ଅବସ୍ଥିତ କରାଇବ, ତାହେଲେ ସେ ମୁକ୍ତି ପାଇବ। ଯୋଗୀ ଦରକାର ନାହିଁ, ଆଉ ଯୋଗୀ ଦରକାର ନାହିଁ। ଅର୍ଥାତ୍ ନାକ କାନ ଚିପିବା, ଇଡ଼ା ପିଙ୍ଗଳା ଦେଇ ପ୍ରାଣାୟାମ ଆମେ ଯୋଉ ଯୁଗରେ ଜନ୍ମ ନେଇଛେ, ଆମର ଦେବତା ହଉଛନ୍ତି ଜଗନ୍ନାଥ, ପ୍ରେମମୟ ଜଗନ୍ନାଥ। ଡାକିଲେ କରିବେ, ଖାଇବେ, ଖୁଆଇବେ। ସେମିତି ଏକୁଟିଆ ନୁହଁ ସେ, ତାଙ୍କର ସ୍ୱାର୍ଥ ବୋଲି କିଛି ନାହିଁ। ମୁଁ ଯେମିତି ଖାଏ, ମୋ ଭକ୍ତକୁ ସେମିତି ଖୁଆଏ। ଆପଣ ଦେଖିବେ ଜଗନ୍ନାଥ ଜଗନ୍ନାଥଙ୍କ ପାଖକୁ ଯିଏ ଯିବ, ସେ ଟିକିଏ ପୁରା କୈବଲ୍ୟ ପାଇଲେ ତାର ପୁରା ଆତ୍ମା ଶାନ୍ତି ହେଇଯିବ। ଦ୍ୱେ ସାଧନେ ମୁକ୍ତି ଆତ୍ମବୃତ୍ତି ସ୍ଥିତି ସହ ପ୍ରାଣ ତ୍ୟାଗଶ୍ଚ ଇହଂ ତଥା ନାନ୍ୟତେ ଅବଧାରୟ। କହିଲେ, ହେ ବତ୍ସ, ତୁମେ ଜାଣି ରଖିବା ଉଚିତ, ଦ୍ୱେ ସାଧନେ ଅର୍ଥାତ୍ ଚିତ୍ତର ଆତ୍ମାକାର ବୃତ୍ତି ଏବଂ କ୍ଷେତ୍ରରେ ପ୍ରାଣତ୍ୟାଗ, ଏଇ ଦିଟାକୁ ଆଗ ରଖିଛୁ। ଆମେ କଣ ଜିନିଷ ଅନୁଭବ କଲେ? କ୍ଷେତ୍ର ପ୍ରାପ୍ତି ହେବା ଏବଂ ଆତ୍ମସଂୟମତା ଜାଗ୍ରତ, ଏଇ ଦିଟା ଯଦି ଜୀବ କରିବ, ମୁକ୍ତି ନ ସଂଶୟ ଜୀବ। ହେ ଉଦ୍ଦାଳକ, ତମେ ଜମା ଚିନ୍ତା କର ନାହିଁ। ତମର ଯୋଉ ମୀମାଂସା କରିଥିଲ ଯେ ବିଭିନ୍ନ ଶାସ୍ତ୍ର ସହିତ, ସିଏ ବହୁତ ଦୂରର କଥା। ଯାହା ମୂଳରୁ ଶାସ୍ତ୍ର ତିଆରି, ଯାହା ଗର୍ଭରୁ ବ୍ରହ୍ମାଣ୍ଡ ତିଆରି, ଶାସ୍ତ୍ର କଣ? ବେଦ, ବେଦାନ୍ତ, ଉପନିଷଦ ତାଙ୍କ ଗର୍ଭ ଭିତରେ ସବୁ ଅଛି। ଏ ବ୍ରହ୍ମାଣ୍ଡ ଗର୍ଭ ଭିତରେ ଅଛି। ଏ ପିଣ୍ଡ ବ୍ରହ୍ମାଣ୍ଡ, ଏ ପିଣ୍ଡ ଭିତରେ ଜଗନ୍ନାଥଙ୍କର ଦେଖିବେ, ପୃଥିବୀର ସମସ୍ତ ବ୍ରହ୍ମାଣ୍ଡ ଗର୍ଭ ଭିତରେ ଅଛି। ଆପଣ ଚିନ୍ତା କରନ୍ତୁ, ହୃଦୟ ଭିତରେ ଚିନ୍ତା କରନ୍ତୁ। ଚିନ୍ତା କଲେ ଭଗବାନ ଭଗବତର ଶକ୍ତିଟା ଦେଖାଯାଏ ସ୍ୱରୂପ ଗ୍ରହଣ କରେ। ମୁଁ ସିନା ଦାରୁପୁରରେ ଯାଇକି ରତ୍ନ ସିଂହାସନ ବିଜେ କରିଛି, ଏ ବ୍ରହ୍ମାଣ୍ଡର ଆଦିର ବ୍ରହ୍ମ ପର୍ଯ୍ୟନ୍ତ ମୋ ପିଣ୍ଡ ଭିତରେ ବାସ କରିଛି। ସମସ୍ତଙ୍କୁ ମୁଁ ଆଦିର ବ୍ରହ୍ମ ପର୍ଯ୍ୟନ୍ତ ରଖିଛି। ଇଏ ହଉଛି ଭଗବାନଙ୍କର ଅଚିନ୍ତ୍ୟ ମାୟା ଶକ୍ତି। ଅଚିନ୍ତ୍ୟ ମାୟା ଶକ୍ତି ଜୀବକୁ ଦେଖାଯାଏ ନାହିଁ, ଭଗବାନଙ୍କର ଭଗବତକୁ ଦେଖାଯାଏ ନାହିଁ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କର ଯୋଉ ତାଙ୍କର ବିଭୁତ୍ୱ, ଭଗବାନ କୃଷ୍ଣଙ୍କର ଭଗବତ୍ତା ସମସ୍ତ ମାୟାରେ କେହି ଜାଣିପାରିଲେ, ମାୟାରେ କେହି ଜାଣିପାରିଲେ ନାହିଁ। କଂସ କଣ ଜାଣିପାରିଲା, ରାକ୍ଷସ ମାନେ ଜାଣିପାରିଲେ, ଜରାସନ୍ଧ ଆଦି ସମସ୍ତେ ଜାଣିପାରିଲେ, କେହି ଜାଣିପାରିଲେ ନାହିଁ। ବିଶେଷ କରି ଯାହା ଲାଳନ ପାଳନରେ, ଯାହାର ହୃଦୟରେ ପସରା, ନୟନର ପସରା ଯିଏ ଥିଲେ, ସିଏ କଣ ଜାଣିପାରିଲେ? ତା କାରଣ କଣ ଅଛି? ମା ତା ପୁଅକୁ ଚିହ୍ନି ପାରିଲାନି, ଗୋଟେ ମାଟେ ପୁଅକୁ ଚିହ୍ନି ପାରିଲାନି, ଭଗବତାକୁ ଜାଣିପାରିଲା ନାହିଁ। ଇଏ ହଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ମାୟା। ତାହେଲେ ମୋ ମାୟା ମୁଁ ସମସ୍ତଙ୍କୁ ବାନ୍ଧିକି ରଖିଥାଏ, ଜୀବ ଚାହିଁଲେ ଜାଣିପାରିବ ନାହିଁ। ମୋ କୃପା ଯେତେବେଳେ ପର୍ଯ୍ୟନ୍ତ ରହିଛି, ସେତେବେଳେ ପର୍ଯ୍ୟନ୍ତ ଜୀବ ଦୃଶ୍ୟ ପରିଚ୍ଛେଦନା। ଇଏ ସହଜ ଜାଣିବା ବଡ଼ କଷ୍ଟ। ସେଥିପାଇଁ ସେ କହିଲେ ପ୍ରାଣ ତ୍ୟାଗ କଥା ନାନ୍ୟତେ ଅବତାରେ। କହିଲେ ମୁକ୍ତିର ସାଧନ ଅଛି, ତେଣୁ ଏହା ବ୍ୟତୀତ ଆଉ ଅନ୍ୟ ପନ୍ଥା ନାନ୍ୟତେ ଅବତାରେ। ଏଇ ଦିଟା ଜିନିଷ ଯେତେବେଳେ ପର୍ଯ୍ୟନ୍ତ ଜୀବ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସେ କସ୍ମିନ କାଳେ ମୁକ୍ତି ହେବ ନାହିଁ। ବୋଲେ ଆମେ ଭଗବାନ କି। ଏ ସମସ୍ତଙ୍କ ସମୂହରେ ଦୁର୍ବାସା ମୁନି, ଜୈମିନି ମୁନି ତାଙ୍କର ଶିଷ୍ୟ ଉଦ୍ଦାଲକୁ ସମସ୍ତଙ୍କୁ ବୁଝେଇବା ଛଳରେ ଗୁରୁ ଶିଷ୍ୟ ପରମ୍ପରାରେ ସୁନ୍ଦର ଭାବରେ କ୍ଷେତ୍ର ବିଷୟରେ ଆତ୍ମସଂୟମ ଭିତରେ ଭଗବାନଙ୍କର ଭଗବତା ବିଭୂତ ସ୍ୱରୂପରେ ସୁନ୍ଦର ଭାବରେ ବୁଝେଇଲେ। ଆସନ୍ତାକାଲି ହେବ ଆମର ପୂର୍ଣ୍ଣାହୁତି ଦିବସ। ଆହୁରି ମଧ୍ୟ ବହୁତ ଗୁଡ଼ିଏ କଥା ରହିଯାଉଛି। ମୁଁ ଆପଣ କହୁଥିଲି ବର୍ଷେ ଲାଗିଲେ ମଧ୍ୟ ଏହାକୁ ପରିସମାପ୍ତି ହେବ ନାହିଁ। ଜଗନ୍ନାଥଙ୍କର ଦୟାରୁ ତାଙ୍କ କ୍ଷେତ୍ର ସମସ୍ତଙ୍କୁ ପ୍ରାପ୍ତି ହଉ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ଜଗନ୍ନାଥଙ୍କର କଥାରେ ମ୍ରିୟମାଣ ହୁଅନ୍ତୁ ଏବଂ କଥା ପ୍ରତି ତାଙ୍କର ବ୍ରତୀ ହୁଅନ୍ତୁ, ତାଙ୍କ କଥା ପ୍ରତି ଶ୍ରଦ୍ଧା ହୁଅନ୍ତୁ। ଆଜି ଯେ ପୁରୁଷୋତ୍ତମ ମାସରେ, ମଳ ମାସରେ ଆମେ ତାଙ୍କ କଥା ଶ୍ରବଣ କରିବା, ତା କଥା ନୁହେଁ। ଶ୍ରବଣ କରି ଯଦି ଆମେ ଘରେ ନିଜେ ନିଜେ ଯଦି ଭାଗବତ କଥା ଶ୍ରବଣ କରିବା, ପ୍ରତ୍ୟହ ଭାଗବତ ଅଧ୍ୟାୟ ପଢିବା, ଗୀତା ଅଧ୍ୟାୟ ପଢିବା, ସେ ଘର ହେଇଯିବ ପବିତ୍ର। ସମସ୍ତ ଗଙ୍ଗାଦି ଦେବତାମାନେ ମଧ୍ୟ, ସମସ୍ତ ଗଙ୍ଗାଦି ନଦୀମାନେ, ସମସ୍ତ ଦେବତାମାନେ ମଧ୍ୟ ଗୃହେ ବାସ କରିବେ। ପଇସା ପତ୍ର କିଛି ମାଗିବେ ନାହିଁ। ମୁଁ କହିବି ମତେ ଗୋଟେ କୋଠା ବାଡ଼ି ଦିଆ, ଆମେ ସମସ୍ତେ ବାନ୍ଧି ହେଇଗଲେ, କିଛି ମାଗିବେ ନାହିଁ। ସୂକ୍ଷ୍ମାନ ସୂକ୍ଷ୍ମ ରୂପରେ ଯେତିକି ସମୟ ଆମେ ଭଗବତ ଉପାସନାରେ ନିଜକୁ ହଜିଯିବା, ମଜିଯିବା, ତଲ୍ଲୀନ ତତ୍ଗତ ପ୍ରାଣାନାମ ତାହେଲେ ଭଗବାନ ଆମେ କ୍ଷେତ୍ରକୁ ଆସିବା, କ୍ଷେତ୍ରରେ କଥା, କ୍ଷେତ୍ରରାଜମଣି ଦେବତା ଚୂଡ଼ାମଣି ଏବଂ ସମସ୍ତ ଶାସ୍ତ୍ରମାନଙ୍କର ମୁକୁଟମଣି, ଯିଏକି ଜଗନ୍ନାଥଙ୍କର ଅମୃତମୟୀ କଥା ଶ୍ରବଣ କରିବାର ଯେଉଁ ସୁଯୋଗ ମିଳିଛି, ସେ ଜଗନ୍ନାଥଙ୍କର ଆମକୁ ଦୟା। ଜଗନ୍ନାଥଙ୍କର ଦୟା ନହେଲେ, ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ କଥା ଶ୍ରବଣ କରିବା ପାଇଁ ଆମ ଆସିବ। ଆପଣଙ୍କର ଏଇ ଆନନ୍ଦ ସାଗର ଭିତରେ ଚିଦାନନ୍ଦଙ୍କୁ ସଦା ସଦା ସର୍ବଦା ବୃଦ୍ଧି କରିବ। ସମସ୍ତଙ୍କ ହୃଦୟରେ ଚିଦାନନ୍ଦ ବାସ କରନ୍ତୁ ଏବଂ ହୃଦୟ ତାଙ୍କର ଚିଦାନନ୍ଦମୟ ହଉ, ଆତ୍ମସ୍ୱରୂପ ଜ୍ଞାନ କ୍ଷେତ୍ର ପ୍ରାପ୍ତି ହଉ। ଜଗନ୍ନାଥଙ୍କ ପାଖରେ ଏହି ଇଚ୍ଛା। ଆସନ୍ତାକାଲି ପୂର୍ଣ୍ଣାହୁତି ଦିବସ କରିବା ଏବଂ ପୂର୍ଣ୍ଣାହୁତିରେ ଜଗନ୍ନାଥଙ୍କର କମଭୂମିଙ୍କ କଥା ଅଛି ଏବଂ ସର୍ବୋପରି ମହାପ୍ରସାଦଙ୍କ ମାହାତ୍ମ୍ୟ ସରିଯାଇଛନ୍ତି। ତାହା ଭିତରେ ମଧ୍ୟ ଅନେକ କଥା ମଧ୍ୟ ବ୍ୟାପକ ଭାବରେ ଅଛନ୍ତି। ଆମେ ଯତ୍କିଞ୍ଚିତ ଆମେ ଚେଷ୍ଟା କରିବା ଯେ କି ପୁରୁଷୋତ୍ତମ ମହାପ୍ରଭୁଙ୍କର ଦର୍ଶନର ନିୟମ ଏବଂ ଭଗବାନଙ୍କ ଏବଂ କଣ୍ଡୁମୁନିଙ୍କ ଉଦ୍ଧାର କେମିତି ହେଇଛି, ଦୁର୍ବାସା ମୁନିଙ୍କ କଥା କାଲି ଅଛି, ଅନେକ କଥା ବି ଅଛି, ଭଲ ଭଲ କଥା ବି ଅଛି। ତେଣୁ କାଲି ନିଶ୍ଚୟ ଆମେ ତାଙ୍କୁ ଜଗନ୍ନାଥଙ୍କ କଥା, ତାଙ୍କ ପାଖରେ ତାଙ୍କ କଥାକୁ ନିଶ୍ଚୟ ଆମେ ପୂର୍ଣ୍ଣାହୁତି ଦେବା ଏବଂ ଜଗନ୍ନାଥଙ୍କୁ ଏତିକି ନିବେଦନ କରିବା, ହେ ପ୍ରଭୁ, ଆପଣ କହିଛନ୍ତି ପ୍ରାଣ ପ୍ରୟାଣ ସମୟରେ ଯଦି ବା ପ୍ରପୀତି, ଯେତେବେଳେ କଣ୍ଠ ବାତ ପିତ୍ତ କଫ ଏକାଠି ହେଉଥିବ, ତମ ଲୀଳା କେମିତି ମୋର ହୃଦୟ ଭିତରେ ଜାଗରଣ ହବ, ସେତିକି ଆମେ ଯଦି ହୃଦୟ ଭିତରେ ବାସ କରିବା, ଏ ଜୀବନ ସାର୍ଥକ ହେବ। बोले आद्य भगवान की, बोले जगन्नाथ भगवान की। गोविंद जय जय गोपाल जय जय
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय जय।
ଗୋବିନ୍ଦ ଜୟ
जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାं।
जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାं।
ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦେ ଏକବାର ହରି ବୋଲ।